ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଊଗ୍ରତରାଠାରେ ନଣ୍ଡାବାବାଙ୍କ ଆଶ୍ରମରେ ନବରାତ୍ର ଚାଲିଥିଲା। ଏଠାରେ 9 ଦିନ ଧରି ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଭଦ୍ରକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଭକ୍ତମାନଙ୍କ ଭିଡ଼ 9 ଦିନ ଧରି ଲାଗି ରହିଥାଏ। 9 ଦିନ ଧରି ଏଠାରେ ପ୍ରସାଦ ସେବନର ଆୟୋଜନ କରାଯାଇଥାଏ। ଏଠାରେ ନଣ୍ଡାବାବାଙ୍କ ମହିମା ବଡ଼ ବିଚିତ୍ର। ଲୋକକଥା ଅନୁଯାୟୀ ନଣ୍ଡାବାବାଙ୍କର ଅଲୌକିକ ଘଟଣା କେତେ ସବୁ ଘଟିଯାଇଛି। ସେଥିପାଇଁ ପ୍ରତ୍ୟେକ ବର୍ଷ କୁମାରୀ ପୂର୍ଣ୍ଣିମା ଠାରୁ ନବରାତ୍ର ଆରମ୍ଭ ହୋଇଥାଏ। ଏଣୁ ବଡ଼ ଧୁମଧାମରେ ସହିତ ପାଳନ କରାଯାଏ।
ବାର୍ଷିକ ଉତ୍ସବ। ଏ ଜନ୍ମବାର୍ଷିକ ଉତ୍ସବରେ ଆମ ନବରାତ୍ର କୀର୍ତ୍ତନ ଚାଲେ। ବହୁତ ଲୋକ ସମାଗମ ହୁଅନ୍ତି ଏବଂ ପାଖ ଆଖ ଲୋକ ଯେତେ ବି ଆସନ୍ତି। ଇଏ ହେଉଛି ନଣ୍ଡା ବାବାଙ୍କର ଜନ୍ମସ୍ଥଳୀ। ଏଠି ନଣ୍ଡା ବାବା ଜନ୍ମ ହେଇଥିଲେ। ଇଏ ତାଙ୍କ ବାର୍ଷିକ ଜନ୍ମବାର୍ଷିକ ଉତ୍ସବରେ ନବରାତ୍ର କୀର୍ତ୍ତନ ଚାଲିଛି। ଏଠି ବହୁତ ପାଖ ଆଖ ଲୋକ ଆସନ୍ତି, ବହୁତ କୀର୍ତ୍ତନ ଭାଇମାନେ ଆସନ୍ତି, ଯୋଗଦାନ କରନ୍ତି। ଏଠି ଆମର ସମସ୍ତେ ଭାଇମାନେ ବି ଅଛନ୍ତି। ଆମେ କୀର୍ତ୍ତନ ଭାଇମାନେ ଆସୁଛୁ ବହୁତ ଦୂରରୁ। ଆମେ ହେଉଛି ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ଦାଣ୍ଡରୁ ଆମେ ଆସୁ। ଏଠି ବହୁତ ପାଖ ଆଖ ଲୋକ ବି ଆସନ୍ତି। ଏଠି ନବରାତ୍ର 9 ଦିନ କାଳ ଏଠି କୀର୍ତ୍ତନ ଚାଲେ। ଆଉ ଏଠି ଯାହା ଉତ୍ସବର ପାଳନ କରାଯାଏ, ଏଠି ସମସ୍ତେ ରୀତିନୀତି ବିଷୟରେ ସମସ୍ତେ ଚାଲନ୍ତି। ଏଠି ପାଖ ଆଖ ଲୋକ ଦୂର ଯାହା ଦାନ କରନ୍ତି, ଏଠି ନଣ୍ଡା ବାବାଙ୍କ ଯାତ୍ରା ବି ଦାନ କରନ୍ତି। ନଣ୍ଡା ବାବାଙ୍କ ମାନେ ଜନ୍ମବାର୍ଷିକ ପାଇଁ ଯାହା ବି ଦାନ କରନ୍ତି, ଏଠି ନଣ୍ଡା ବାବାଙ୍କ ଆଶ୍ରମ ଦାନ ଦିଆଯାଏ।